ଅନେକ ସମୟରେ ଆମ୍ବାନୀ, ଆଦାନୀ ଭଳିଙ୍କ ଭଳି ମହାଧନୀ ବା ମହାକୁବେର, ଯେଉଁମାନେ କର୍ପୋରେଟ ହାଉସ୍ ବୋଲି ଯାହାଙ୍କୁ ଚିହ୍ନଟ କରାଯାଏ, ସେମାନଙ୍କର ସମ୍ପତ୍ତି ବଢ଼ିବାରେ ଲାଗିଛି। ଏହା ଫଳରେ ଗଣତନ୍ତ୍ରରେ ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇବାରେ ସାଧାରଣ ନାଗରିକଟିଏ ବଞ୍ଚିତ ହେଉଛି। ଆମେ ଦେଖୁଛନ୍ତି, ବିମାନ ବନ୍ଦର ନୂଆ ଗଢ଼ା ହେଉଛି, ନୂଆ ରେଳପଥ ତିଆରି ହେଉଛି, ସହର ଗୁଡ଼ିକର ଚାକଚକ୍ୟ ଏବଂ ରାଜପଥର ରାସ୍ତା ଗୁଡ଼ିକ ବେଶ ଚକମକ ଦେଖାଯାଉଛି। କିନ୍ତୁ ଆମେ ଥରେ କେହି କେବେ ଭାବି ନାହାନ୍ତି ଯେ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ପାଳନ ଅବସରରେ ବସ୍ତି ବାସିନ୍ଦାମାନେ କିଭଳି ଭାବରେ ଜୀବନ ବିତାଉଛନ୍ତି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ଆଜି ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ପରାଧୀନତାରୁ ମୁକ୍ତି ପାଇଥିଲା ଭାରତ ଠିକ୍ ଆଜିକି 78 ବର୍ଷ ତଳେ। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ସେତେବେଳେ ଦେଶ ଯେଉଁ ବିପର୍ଯ୍ୟୟର ଚିତ୍ର ଦେଖିଥିଲା, ସେ ଚିତ୍ରଟି ଥିଲା ବିଭାଜନର ଚିତ୍ର। ତାକୁ ଆଜି ମନେ ପକାଉଛନ୍ତି। କାରଣ ଥିଲା ଗୋଟିଏ ଧର୍ମ ଆଧାରରେ ଦେଶ ବିଭାଜିତ ହେଲା। ଆଜି ଆମେ ଏଇ ସ୍ୱାଧୀନତା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ କିଛି କହିବା ନାହିଁ, କିନ୍ତୁ ଦେଶ ଓ ରାଜ୍ୟ, ଆମ ଓଡ଼ିଶା ଏବଂ ଭାରତର ଯେଉଁ ସ୍ଥିତି, ସ୍ୱାଧୀନତାର ମୂଲ୍ୟ କାହା ପାଖରେ କିପରି ଅଛି, ସେ ସମ୍ପର୍କରେ ଆଜି ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 11ତମ ସମ୍ବୋଧନରେ ଲାଲକିଲ୍ଲା ପାଚେରୀରୁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ଉପରେ ଆପଣଙ୍କ ଦୃଷ୍ଟି ଆଣିବ। ସେହିପରି ଓଡ଼ିଶାରେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଆହ୍ୱାନ, ତାହା ମଧ୍ୟ ଆପଣଙ୍କ ଦୃଷ୍ଟିକୁ ଆଣିବ। ଆପଣମାନେ ସ୍ଥିର କରିବେ, ବିଚାର କରିବେ, ସମୀକ୍ଷା କରିବେ, ମତ ଦେବେ ଯେ ସ୍ୱାଧୀନତାର ମୂଲ୍ୟ କାହା ପାଖରେ କିପରି ପହଞ୍ଚିଛି, କିଏ କିପରି ସ୍ୱାଧୀନତା ପାଇଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତି ଉଦ୍ଦେଶ୍ୟରେ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତାଟି ଦେଇଛନ୍ତି, ସେଥିରେ ସେ କ୍ଷୋଭ ଉଦ୍ବେଗ ପ୍ରକାଶ କରିଛନ୍ତି ଦୁଇ ତିନିଟି କାରଣକୁ ନେଇ। ପ୍ରଥମ କାରଣଟି ହେଉଛି, ପଡ଼ୋଶୀ ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ଯେଭଳି ଧର୍ମ ଆଧାରରେ, ସମ୍ପ୍ରଦାୟ ଆଧାରରେ ଆକ୍ରମଣ କରାଯାଉଛି, ସେଥିପାଇଁ ସେ ବ୍ୟଥିତ ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ସେ ଦେଶବାସୀ, ମାନେ ଭାରତବର୍ଷର 140 କୋଟି ଲୋକଙ୍କ ପକ୍ଷରୁ ଲୋକଙ୍କ ଚିନ୍ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେଇଛନ୍ତି। ପରୋକ୍ଷରେ ଏହା କଂଗ୍ରେସକୁ ଟାର୍ଗେଟ କରିଥିବା କଥା କୁହାଯାଉଛି। ସେ କହିଛନ୍ତି ଯେ ଭ୍ରଷ୍ଟାଚାର ବା ଦୁର୍ନୀତି, ମହାଦୁର୍ନୀତିକୁ ନେଇ କିଛି ଲୋକ ଜୟ ଜୟକାର କରୁଛନ୍ତି, ଖୁସି ମନାଉଛନ୍ତି, କିନ୍ତୁ ମୁଁ, ମୋ ସରକାର ଭ୍ରଷ୍ଟାଚାରର ଶେଷ ପାଇଁ ସବୁବେଳେ ଉଦ୍ୟମ କରିଆସିଛି ଆଉ ସେ ଦିଗରେ ସଂକଳ୍ପବଦ୍ଧ। ଦ୍ୱିତୀୟ କଥାଟି ସେ କହିଛନ୍ତି ଯେ ପରିବାରବାଦ, ରାଜନୀତିରେ ପରିବାରବାଦ, ତାକୁ ନେଇ ସେ ଖାଲି କ୍ଷୋଭ ପ୍ରକାଶ କରିନାହାନ୍ତି, ଏଥିପାଇଁ ସେ କହିଛନ୍ତି ନୂଆ ପିଢ଼ିଙ୍କୁ, ନୂଆ ଯୁବବର୍ଗଙ୍କୁ ଆମକୁ ରାଜନୀତିରେ ଯୋଗ ଦେବା ପାଇଁ ସୁଯୋଗ ଦେବା ଉଚିତ। ପରୋକ୍ଷରେ ଏହା ସେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେ ମୁଁ ଆଉ ମୋ ପରିବାର ବା ଜଣେ ମନ୍ତ୍ରୀ, ବିଧାୟକ, ସାଂସଦ, ପିଢ଼ି ପରେ ପିଢ଼ି ତାଙ୍କର ପିଲାମାନେ ଯେଭଳି ବା ସନ୍ତାନ କେବଳ ରାଜନୀତିରେ ଅଂଶଗ୍ରହଣ କରିବେ, ପ୍ରଧାନମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ, ମନ୍ତ୍ରୀ ହେବେ, ସାଂସଦ ହେବେ, ଏଇ ଯେଉଁ ଧାରାଟି, ଏହାକୁ ବନ୍ଦ କରିବାର ଆବଶ୍ୟକତା ଅଛି।
ଆମେ ଏଇ ସ୍ତରରେ, ଏଇ ପରିପ୍ରେକ୍ଷୀରେ ଆପଣଙ୍କ ଦୃଷ୍ଟିକି ଆଣିବୁ, ଦର୍ଶକ ଆମର ଯେଉଁମାନେ ଦେଖୁଛନ୍ତି ଆମକୁ, ଯେ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ଉତ୍ସବ ଯେଉଁ ସମୟରେ ପାଳନ କରୁଛନ୍ତି, ସେହି ସମୟରେ ଦେଶରେ ପାଖାପାଖି 5 ଲକ୍ଷରୁ ଅଧିକ କଏଦୀ ବା ବନ୍ଦୀ ଅଛନ୍ତି। ବିଭିନ୍ନ କାରାଗାରରେ ସେମାନେ ନ୍ୟାୟ ଖୋଜୁଛନ୍ତି, ଅତି ଦୁଃଖଦାୟକ ଜୀବନ ବିତାଉଛନ୍ତି। ସେଥିମଧ୍ୟରୁ ସବୁଠୁ ଉଦ୍ବେଗର କଥା ହେଉଛି 77%, 5 ଲକ୍ଷ କଏଦୀଙ୍କ ମଧ୍ୟରୁ 77% ହେଉଛନ୍ତି ବିଚାରାଧୀନ ବନ୍ଦୀ, ଅଣ୍ଡର ଟ୍ରାଏଲ୍ ଭିତରେ ଅଛନ୍ତି। ଆଜି ସ୍ୱାଧୀନତା ଦିବସ ପାଳନ ବେଳେ ଏଇ କଏଦୀମାନେ ସ୍ୱାଧୀନତାର ସ୍ୱାଦକୁ ଚାଖି ପାରିନାହାନ୍ତି। ସେମାନେ ଖୋଜୁଛନ୍ତି ସ୍ୱାଧୀନତାର ମୂଲ୍ୟ କେଉଁଠି ଅଛି, ଆମ ପାଇଁ କାହିଁକି ଅଛି? କାରଣ ସେମାନେ ବିଚାରାଧୀନ ବନ୍ଦୀ ଭାବରେ ବା କଏଦୀ ଭାବରେ ବର୍ଷ ବର୍ଷ ଧରି ବିତାଉଛନ୍ତି। ଏ ସମ୍ପର୍କରେ ଯଦିଓ ଦେଶର ପ୍ରଧାନମନ୍ତ୍ରୀ କି ରାଜ୍ୟର ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି, କିନ୍ତୁ ଆମେ କହିବା କଥା, ଦେଶ ସ୍ୱାଧୀନ ହେବାର 78 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଦେଶରେ ଆର୍ଥିକ ଅସମାନତା, ସାମାଜିକ ସ୍ତରରେ ଯେଭଳି ଭାବରେ ଭେଦଭାବ ରହିଛି, ତାହାର ଅନ୍ତ ଘଟୁନାହିଁ। ବରଂ କର୍ପୋରେଟ ହାଉସ୍, ମହାଧନୀଙ୍କର ସଂଖ୍ୟା ବଢ଼ୁଛି ଆଉ ଗରିବ ସେଇ ଗରିବ ଅବସ୍ଥାରେ ଜୀବନ ବିତାଉଛି। ଅନେକ ସମୟରେ ଆମ୍ବାନୀ, ଆଦାନୀ ଭଳିଙ୍କ ଭଳି ମହାଧନୀ ବା ମହାକୁବେର, ଯେଉଁମାନେ କର୍ପୋରେଟ ହାଉସ୍ ବୋଲି ଯାହାଙ୍କୁ ଚିହ୍ନଟ କରାଯାଏ, ସେମାନଙ୍କର ସମ୍ପତ୍ତି ବଢ଼ିବାରେ ଲାଗିଛି। ଏହା ଫଳରେ ଗଣତନ୍ତ୍ରରେ ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇବାରେ ସାଧାରଣ ନାଗରିକଟିଏ ବଞ୍ଚିତ ହେଉଛି। ଆମେ ଦେଖୁଛନ୍ତି ବିମାନ ବନ୍ଦର ନୂଆ ଗଢ଼ା ହେଉଛି, ନୂଆ ରେଳପଥ ତିଆରି ହେଉଛି, ସହର ଗୁଡ଼ିକର ଚାକଚକ୍ୟ ଏବଂ ରାଜପଥର ରାସ୍ତା ଗୁଡ଼ିକ ବେଶ ଚକମକ ଦେଖାଯାଉଛି। କିନ୍ତୁ ଆମେ ଥରେ କେହି କେବେ ଭାବି ନାହାନ୍ତି ଯେ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ପାଳନ ଅବସରରେ ବସ୍ତି ବାସିନ୍ଦାମାନେ କିଭଳି ଭାବରେ ଜୀବନ ବିତାଉଛନ୍ତି। ଏବେ ବି 80 କୋଟି ଲୋକ ଟଙ୍କିକିଆ ଚାଉଳ ଉପରେ ଖାଦ୍ୟ ନିରାପତ୍ତା ମେଣ୍ଟାଉଛନ୍ତି। ଏହା ଆମ ପାଇଁ ଚିନ୍ତାର ବିଷୟ ନିଶ୍ଚୟ। ଦାରିଦ୍ର୍ୟ ଦୂର କରିବାର ଦିଗରେ ସରକାର ଯେ କେତେ ସମର୍ଥ ହେଇଛି ବା ସଫଳ ହେଇଛି, ତାହା 80 କୋଟି ଲୋକଙ୍କୁ ମାଗଣାରେ ଚାଉଳ, 5 କେଜି ଚାଉଳ ଦେବା ବେଳେ ସରକାର ଚିନ୍ତା କରିବାର ଉଚିତ। କିନ୍ତୁ ଦେଖିବାକୁ ମିଳୁଛି ଯେ LPG, liberalisation, globalisation and privatisation, ଉଦାରୀକରଣ, ଜଗତୀକରଣ ଏବଂ ଘରୋଇକରଣର ଯେଉଁ ତରିକା କଂଗ୍ରେସ ଆପଣେଇଲା, ମନମୋହନ ସିଂଙ୍କ ସରକାର, ସେବେଠାରୁ ଧନୀ ଗରିବ ଭିତରେ ବା ମହାଧନୀ ଆଉ ଗରିବଙ୍କ ଭିତରେ ଯେଉଁ ତାରତମ୍ୟ ସୃଷ୍ଟି ହେଇଛି, ତାହା ଆକାଶ ପାତାଳ ଫରକ ଦେଖିବାକୁ ମିଳିଛି। ଏହି ପାର୍ଥକ୍ୟ ମଧ୍ୟରେ ଆମେ ସମାଜବାଦ, ସମାନତାର କଥା କହୁଛନ୍ତି, ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ସବୁଠୁ ବଡ଼ ବାଧା ହେଉଛି ଦୁର୍ନୀତି ଏବଂ ମହାଦୁର୍ନୀତି। ଦୁର୍ନୀତିର ସେଇ ଗଣ୍ଡି ଭିତରେ ବା ବଳୟ ଭିତରେ ରାଜନେତା, ପ୍ରଶାସକମାନେ ଥରକୁ ଥର ତାଙ୍କର ସଂଖ୍ୟା ବଢ଼ୁଛି ଏବଂ ସେମାନଙ୍କ ସମ୍ପୃକ୍ତି ଜଣାପଡ଼ୁଛି। ଓଡ଼ିଶାରୁ ଦେଖିବାକୁ ଗଲେ ସେଇ ଚିତ୍ର ଦେଖିବାକୁ ମିଳୁଛି। ହଁ, ଏକଥା ଆଜି ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଭ୍ରଷ୍ଟାଚାର ହେଉଛି ବିକାଶର ଗୋଟେ ବଡ଼ ବାଧକ। ଆଉ ଗୋଟିଏ କଥା, ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କର 11ତମ ସମ୍ବୋଧନରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ କଥା କହିଛନ୍ତି, ତାହା ହେଉଛି ମହିଳାମାନେ ଅସୁରକ୍ଷିତ। ସେ କୋଲକାତାର ଆରଜି କର ହସ୍ପିଟାଲରେ ଜଣେ କର୍ତ୍ତବ୍ୟରତ ମହିଳା ଡାକ୍ତରଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା ବଳାତ୍କାର କରି, ସେ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେ ପ୍ରତିଥର ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ବା ପୂର୍ବତନ ପ୍ରଧାନମନ୍ତ୍ରୀ ଯେଉଁମାନେ ଥିଲେ, ସେମାନଙ୍କ କଥାକୁ ଆମେ ଏଇଥିପାଇଁ ଆପଣଙ୍କ ଦୃଷ୍ଟିକି ଆଣୁଛୁ। ଦେଶରେ ଆଜି ବା ରାଜ୍ୟରେ ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ହେଉଛି ସାଧାରଣ ନାଗରିକଟିଏ ନ୍ୟାୟ ପାଉନାହିଁ, ନ୍ୟାୟରୁ ବଞ୍ଚିତ ହେଉଛି। ହାତୀ ଗଳି ଯାଉଛି କିନ୍ତୁ ପିମ୍ପୁଡ଼ି ଯାଇପାରୁନାହିଁ। ଏ ଗଣତନ୍ତ୍ରରେ ଏଇ ଯେଉଁ ଚିତ୍ରଟି ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଅର୍ଥାତ୍ ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ନାମରେ ଅପରାଧିକ ମାମଲା ରହୁଛି, ସେମାନେ ଅପରାଧର ଅଭିଯୋଗରୁ ମୁକ୍ତ ହୋଇଯାଉଛନ୍ତି, କିନ୍ତୁ ସାଧାରଣ ନାଗରିକଟିଏ ବର୍ଷ ବର୍ଷ ପାଇଁ ବର୍ଷ ବର୍ଷ ଧରି ବିଚାରାଧୀନ କଏଦୀ ଭାବରେ ବା ବନ୍ଦୀ ଭାବରେ କାରାଗାରର ରୁଦ୍ଧ କୋଠରୀରେ ଜୀବନ ବିତାଉଛି। ବର୍ଷେ ନୁହେଁ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଅଛନ୍ତି। ଏ ସମ୍ପର୍କରେ ସରକାର, କେନ୍ଦ୍ର ଓ ରାଜ୍ୟ କେହି ମୁହଁ ଖୋଲୁନାହାନ୍ତି। ଆଶା କରାଯାଉଥିଲା ଯେ ଏଇ ଯେଉଁ ଧନୀ ଗରିବ ଭିତରେ ଯେଉଁ ତାରତମ୍ୟତା ବୃଦ୍ଧି ପାଉଛି, ଅଣ୍ଡର ଟ୍ରାଏଲ୍ କଏଦୀମାନଙ୍କର ଯେଉଁ ନ୍ୟାୟ ପାଇବା କଥା ତାହା ମିଳୁନାହିଁ, ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା କଥା ତାହା କହିନାହାନ୍ତି। ବା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ବିକଶିତ ଓଡ଼ିଶାର ସ୍ୱପ୍ନ କଥା କହିଛନ୍ତି। ସିଏ 2036ର କଥା କହିଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ବିକଶିତ ଭାରତ ଗୋଷ୍ଠୀ କରିବାରେ 2047 ଯାଏ ସମୟ ନେଇଛନ୍ତି। ଗୋଟିଏ ପଟେ ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ 2036 ସୁଦ୍ଧା ଓଡ଼ିଶା ହେବ ବିକଶିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ କହୁଛନ୍ତି ଯେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ ସମୟକୁ ଆମେ 2047 ବେଳକୁ ଦେଶ ବିକଶିତ ହେବ। ଅର୍ଥାତ୍ ସେତେ ଦିନ ଯାଏ ଅସମାନତାକୁ ନେଇ ଦେଶ ଆଗକୁ ବଢ଼ିବ। ଜଣଙ୍କର ପୁଞ୍ଜି ଠୁଳ ହେଉଥିବ, ଆଉ ଜଣେ ପୁଞ୍ଜି ସଂଗ୍ରହ ପାଇଁ ରାତି ଦିନ ଝାଳ ନାଳ ବୁହାଇ ଖଟୁଥିବ, ଅର୍ଥାତ୍ ତାକୁ ତାର ଶ୍ରମର ମୂଲ୍ୟ ମିଳିବ ନାହିଁ। ଏଇ ଯେଉଁ ବ୍ୟବଧାନ, ଏଇ ଯେଉଁ ପାର୍ଥକ୍ୟ, ଏଇ ଯେଉଁ ତାରତମ୍ୟ, ଏହାର ଅନ୍ତ ଘଟିବା ଉଚିତ। କିନ୍ତୁ ଏ ସମ୍ପର୍କରେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସେଭଳି କିଛି ଯୋଜନାର କଥା, ସଂକଳ୍ପର କଥା କହିଛନ୍ତି, ନା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଭଳି ଭାବେ ସଂକଳ୍ପର ବାର୍ତ୍ତା ଦେଇପାରିଛନ୍ତି। ହଁ, ଏକଥା ସତ ଯେ ଦେଶର ଯେଉଁ ସମସ୍ୟା ତାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ଗୋଟିଏ ବାର୍ତ୍ତା ଦେଇଛନ୍ତି, ତାହା ହେଉଛି 2036ରେ ଓଡ଼ିଶା ହେବ ବିକଶିତ, ସମୃଦ୍ଧ। ଠିକ୍ ସେଇଭଳି 2047 ସୁଦ୍ଧା ଭାରତ ହେବ ବିକଶିତ, ବିଶ୍ୱରେ ସବୁଠୁ ପ୍ରଭାବଶାଳୀ ରାଷ୍ଟ୍ର। ଆମେ ସମୟକୁ ଅପେକ୍ଷା କରିବା କିପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି, ଯେଉଁ ସମସ୍ୟାକୁ ନେଇ, ଯେଉଁ ହିନ୍ଦୁମାନଙ୍କ ପ୍ରତି ବାଂଲାଦେଶରେ ଯେଭଳି ଭାବରେ ଉତ୍ପୀଡ଼ନ ହେଇଛି ତାହାକୁ କିପରି ଅନ୍ତ ଘଟିବ ଏବଂ ଦେଶ ଓ ରାଜ୍ୟ କିପରି ସଶକ୍ତ ଓ ସମୃଦ୍ଧ ହେବ, ସେ ନେଇ କେତେ ବାଟ ଆଗକୁ ବଢ଼ୁଛି ସରକାର, ଅର୍ଥାତ୍ କେନ୍ଦ୍ର ଓ ରାଜ୍ୟ ସରକାର, ତାହାକୁ ଅପେକ୍ଷା କରିବା। ଆମେ ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ନିଶ୍ଚୟ ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ।